ପଦ୍ମପୁରବାସୀ ଆଜି ତାଙ୍କ ନେତା ବାଛୁଛନ୍ତି। କଡ଼ା ସୁରକ୍ଷା ଭିତରେ ଭୋଟିଂ ଜାରି ରହିଛି। 319 ମତଦାନ କେନ୍ଦ୍ରରେ ଭୋଟ ନିଆଯାଉଛି। ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି ଏବଂ ଦିନ 11ଟା ସୁଦ୍ଧା 29.73% ମତଦାନ ହୋଇଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,474 ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଭୋଟର ଆସି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ଯେଉଁମାନେ ମହିଳା ଭୋଟର ଏବଂ ଯୁବ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଦିବ୍ୟାଙ୍ଗ, ରୋଗଗ୍ରସ୍ତ ଭୋଟର, ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ସେମାନେ ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି ଏବଂ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ, ବୟସ୍କଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି ଏବଂ 79ଟି ବୁଥ୍ 319 ବୁଥ୍ ଭିତରୁ ସମ୍ବେଦନଶୀଳ ରହିଛି। 120ଟି ବୁଥରେ ୱେବକାଷ୍ଟିଂ କରାଯାଉଛି। 66ଟି ବୁଥରେ ସିସିଟିଭି ଲାଗିଛି। ମତଦାନରେ ନିୟୋଜିତ ହୋଇଛନ୍ତି ମୋଟ 1276 ପୋଲିଂ ଅଧିକାରୀ ଏବଂ କର୍ମଚାରୀ। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଆଣି ସେମାନେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳୁ ମତଦାନ ଆରମ୍ଭ ହୋଇଛି 7ଟାରୁ, ଅପରାହ୍ନ 4ଟାରେ ମତଦାନ ଚାଲିବ ଏବଂ ମୁକ୍ତ, ଅବାଧ, ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 1413 ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। 9 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ କାହାକୁ ପଦ୍ମପୁରବାସୀ ବାଛୁଛନ୍ତି, ପଦ୍ମପୁର ସିଂହାସନ କାହାର, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ିବ 8 ତାରିଖ ଗଣତି ପରେ।
ଆଜି ପଦମପୁରରେ ହେଉଥିବା ଉପଚୁନାବ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ସକାଳେ ପ୍ରଥମେ ମୋକ୍ ପୋଲ୍ ହେଲା। ମୋକ୍ ପୋଲ୍ ପରେ ପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି। ଆମ ପାଖରେ ଯେ ଖବର ଆସିଛି, 9ଟା ସୁଦ୍ଧା 8%, 5%, 8.5% poll ହେଇଥିଲା। ଆମକୁ କେଉଁଠୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ, କିଛି ଲ ଆଣ୍ଡ ଅର୍ଡ଼ରର କିଛି ସୂଚନା ଏମିତି କିଛି ଆସିନାହିଁ। ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁଟାକି ବିଏଲ୍ଓ ମାନେ କରୁଛନ୍ତି, ସେଟା ବି ଭଲ ଭାବରେ ଚାଲିଛି। ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେମାନେ ବୁଢ଼ାବୁଢ଼ୀକୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯେ କରିଥିଲୁ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ ଠାକ୍ରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୁଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି। କେଉଁଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମୋକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା, କେତେଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା। ମୋକ୍ ପୋଲ୍ ବେଳେ ଚାରିଟା ବୁଥରେ ଆଉ ତାପରେ ଆକ୍ଚୁଆଲ ପୋଲ୍ ବେଳେ ମଧ୍ୟ ଚାରିଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଗଲା। ସାଙ୍ଗେ ସାଙ୍ଗେ ସବୁ ଇଭିଏମ୍କୁ ରିପ୍ଲେସ୍ କରାହେଇଛି। ଏବେ ସୁଦ୍ଧା ଚାରିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ और ଆଠଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ। ଆଉ ସବୁ ଇଭିଏମ୍ ମଧ୍ୟ ଭଲ ଭାବରେ କାମ କରୁଛି। ଭୋଟରମାନଙ୍କ ସୂଚନା ପାଇଁ ମୁଁ ଜଣାଇଦେବା ଚାହେଁ କି ଆଜି ପୋଲ୍ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆପଣ ଠିକ୍ ସମୟରେ ଆସିକି ଆପଣଙ୍କର ମତଦାନ କରନ୍ତୁ। ଆଉ ଆମ ଇସିଆଇ ତରଫରୁ ଆପଣମାନଙ୍କୁ ଅନୁରୋଧ କି ବେଶୀରୁ ବେଶୀ ସଂଖ୍ୟାରେ ଆସିକି ଆପଣ ନିଜର କ୍ୟାଣ୍ଡିଡେଟ୍ ବାଛନ୍ତୁ।